Hello friends, welcome to Concept Clear. ତ ଆମେ ଦ୍ୱିଘାତୀ ସମୀକରଣର MCQ continue କରୁଥିଲେ, ତ ନମ୍ବର 11 ରୁ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଦେଖନ୍ତୁ ଭିଡ଼ିଓକୁ, କ୍ୱେଶ୍ଚିନ୍କୁ ଦେଖନ୍ତୁ, ପଜ୍ କରିକି ନିଜେ କରିବା ପାଇଁ ଟ୍ରାଏ କରନ୍ତୁ। ନେକ୍ସଟ ମୁଁ ଏଠି ସଲ୍ଭ ବି କରୁଛି, ତ ଦେଖିପାରିବେ ଆପଣ। ଠିକ୍ ଅଛି, କ୍ୱେଶ୍ଚିନ୍ ଆଟାଚ୍ କରିଦିଅନ୍ତୁ। ତ କ୍ୱେଶ୍ଚିନ୍ ନମ୍ବର 11 ରୁ ଷ୍ଟାର୍ଟ କରିବା ଆମେ। ଦେଖ, କ୍ୱେଶ୍ଚିନ୍ ନମ୍ବର 11 ସ୍କ୍ରିନ୍ରେ ଅଛି। କ'ଣ ଦିଶୁଛି? X square minus kx plus 6 is equal to 0। ସମୀକରଣର ଗୋଟିଏ ମୂଳ 3 ହେଲେ, ଗୋଟିଏ ମୂଳ ଆପଣଙ୍କୁ ଗିଭେନ୍ ଅଛି କି 3 ଅଛି, ତ ଅନ୍ୟ ହେଲେ k ର ମାନ ନିର୍ଣ୍ଣୟ କର। ତ ଗୋଟେ ମୂଳ ଯେତେବେଳେ 3 ଅଛି, ଆମେ ପୁଟ୍ କରିବା। X ଜାଗାରେ କ'ଣ ପୁଟ୍ କରିବା? 3, କାହିଁକିନା ଗୋଟେ ମୂଳ 3 ଅଛି। ତ 3 ର square minus k into 3 plus 6 is equal to 0। ବହୁତ ଇଜି କ୍ୱେଶ୍ଚନ୍ ଅଛି। 9 ହେବ ଏଇଟା, 3 ର ସ୍କୋୟାର, 3 ଇଣ୍ଟୁ k କ'ଣ ହେଇଯିବ? 3k plus 6 is equal to 0। ଠିକ୍ ଅଛି, ତ ମାଇନସ୍ 3k ସେପଟେ ନିଅନ୍ତୁ, ତାହେଲେ ବି ସଲ୍ଭ ହେବ, ୟା ତ ନମ୍ବରକୁ ଗୋଟେ ଆଡ଼େ ରଖନ୍ତୁ, ତାହେଲେ ବି ସଲ୍ଭ ହେବ। ତ ମୁଁ କ'ଣ କଲି ଦେଖନ୍ତୁ, 9 ପ୍ଲସ୍ 6 କେତେ ହେଇଗଲା? 15। 15 minus 3k is equal to 0। ତ 15 is equal to କ'ଣ ହେଇଯିବ ପିଲାମାନେ? 3k। Minus ଅଛି, ଏପଟେ ଆସିଲେ କ'ଣ ହେବ? Plus. K is equal to କ'ଣ ହେଇଯିବ? 3 ଅଛି ଗୁଣନ, ଏପଟେ ଆସିଲେ ହେବ ହରଣ। ତ 3 ବାଇ 15 କେତେ ହେଇଗଲା? 5। ତ k ର ଭ୍ୟାଲୁ କ'ଣ ଆସିଲା? 5। ତ question number 11, option number A। ଠିକ୍ ଅଛି, ଫଟାଫଟ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚିନ୍ ସବୁ ଅଛି। ଯେଉଁଟା ୟୁନିକ୍ ଅଛି ମୁଁ କହିଦେବି ଆପଣମାନଙ୍କୁ। ଏଇଟା ସବୁ ଅଲରେଡ଼ି ରିପିଟ୍ ହେଉଛି ବି, 10 ନମ୍ବର ଭିତରେ ବି ଏମିତିଆ କ୍ୱେଶ୍ଚିନ୍ ଗୋଟେ ଦୁଇଟା ଥିଲା। ତ କ୍ୱେଶ୍ଚିନ୍ ନମ୍ବର 12, କେଉଁଟି ସମୀକରଣର ଏକ ମୂଳ ଅଟେ? ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, କେଉଁଟି ସମୀକରଣର ଏକ ମୂଳ ଅଟେ ପଚାରିଛି। ତ କ'ଣ ଦେଇଛି? ସମୀକରଣ ଦେଇଛି 6x square minus 7x minus 10 is equal to 0। ଠିକ୍ ଅଛି, ତ କେଉଁଟି ସମୀକରଣର ଏକ ମୂଳ ଅଟେ କହିଛି। ତ ଆମର ଫର୍ମୁଲା କ'ଣ ଅଛି? ସମୀକରଣର ମୂଳ ବାହାର କରିବା ପାଇଁ ଫର୍ମୁଲା କ'ଣ ଅଛି? ମୁଁ ଲେଖେଇ ବି ଥିଲି ଫାର୍ଷ୍ଟ କ୍ଲାସ୍ ଯେଉଁ ହେଇଥିଲା କି କେଉଁ କେଉଁ ଫର୍ମୁଲା ଇମ୍ପୋର୍ଟାଣ୍ଟ, କେଉଁଟାକୁ ଆମେ ମନେ ରଖିବା ଦରକାର, ଲେଖେଇଥିଲି। ଫାର୍ଷ୍ଟ କ୍ଲାସ୍ ଭିଡ଼ିଓ ଦେଖିପାରିବେ ଯିଏ ଯିଏ ଦେଖିନାହାନ୍ତି। ତ minus b plus minus b square minus 4ac ର ରୁଟ୍ ଓଭର ବା ବର୍ଗମୂଳ ବାଇ 2a, ଏଇଟା ହେଲା ଫର୍ମୁଲା। ଠିକ୍ ଅଛି, ମନେ ରଖିବେ। ଯିଏ ଦେଖିନଥିଲେ ସେ ଭିଡ଼ିଓକୁ ଏବେ ବି ନୋଟ୍ କରିପାରିବେ। ଠିକ୍ ଅଛି, ତ ଆମେ ପୁଟ୍ କରିବା ଏଠି a is equal to କ'ଣ? 6। B is equal to କ'ଣ? Minus 7। C is equal to କ'ଣ? ମାଇନସ୍ 10। ଠିକ୍ ଅଛି, ତ ମାଇନସ୍ ବି ଜାଗାରେ ଆମେ କ'ଣ ପୁଟ୍ କରିବା? Minus 7 plus minus b square ମାନେ ମାଇନସ୍ 7 ର square minus 4 into a, a means 6, c means minus 10। ଠିକ୍ ଅଛି, ୟାର ଅଛି ରୁଟ୍ ଓଭର ବର୍ଗମୂଳ ବାଇ 2a, 2 into 6। ବୁଝିଲା? ତ minus 7 plus minus minus 7 ର ସ୍କୋୟାର କ'ଣ ହେବ? 49 ହେବ। ଠିକ୍ ଅଛି, 7 ସତା 49, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଠି ମାଇନସ୍ ଅଛି, 6 ଚଉ କେତେ ହେଲା? 6 ଚଉ 24, 24 ଦଶା 140, 140। ଏଠି ମାଇନସ୍ ଅଛି, ଏଇଠି ଦେଖନ୍ତୁ, ଏ ତିନିଟା ମିଶିକି କେତେ ହେଲା? ମାଇନସ୍ 6 ଚଉ 24 ଦଶା 240। ଠିକ୍ ଅଛି, 24 ଦଶା 240। ଏଇଠି ମାଇନସ୍ ଅଛି, ଏଇଠି ମାଇନସ୍ ଅଛି, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 240। ଠିକ୍ ଅଛି, ତ ୟା ଉପରେ ଅଛି ରୁଟ୍ ଓଭର ବାଇ 200 କେତେ ହେଇଗଲା? 12। ଏଗେନ୍ ଯଦି ସଲ୍ଭ କରିବା, ମାଇନସ୍ 7 ପ୍ଲସ୍ ମାଇନସ୍ କ'ଣ ହେଇଯିବ? 240 ଆଉ 49 କ'ଣ ହେଇଯିବ? 240 ଆଉ ଇଏ 49 କେତେ ହେଇଯିବ? 289। କେତେ ହେଇଯିବ? 289। ଠିକ୍ ଅଛି, ଦେଖନ୍ତୁ ଏଇଟା ଭିଜିବଲ୍ ହେଉଛି କି ନାହିଁ, ମୁଁ ସାଇଡ଼୍ରେ ଲେଖିଦେଉଛି ୟା ତ ଉପରେ ମୁଁ ଲେଖିଦେଉଛି। କଣ୍ଟିନ୍ୟୁ, ଏଇଠି ଫର୍ମୁଲା ନୋଟ୍ କରିଦିଅନ୍ତୁ। ଲାଷ୍ଟ ଲାଇନ୍ ଆଉ ଥରେ ଲେଖିଦେଉଛି, ମାଇନସ୍ 7 ପ୍ଲସ୍ ମାଇନସ୍ ଏଠି କ'ଣ ହେଇଯିବ? 289ର ରୁଟ୍ ଓଭର ବାଇ 12। ନେକ୍ସଟ କ'ଣ ହେବ? ମୁଁ କହିଥିଲି ଯେତେବେଳେ ଆଲଫା ବିଟା ବାହାର କରିବେ, ଏଠି ଦୁଇଟା ଚିହ୍ନ ଅଛି, ଗୋଟେ ପ୍ଲସ୍କୁ ୟୁଜ୍ କରିକି ବାହାର କରିବେ, ଗୋଟେ ମାଇନସ୍କୁ ୟୁଜ୍ କରିକି। ତ ମୁଁ କ'ଣ ଲେଖିବି? ମାଇନସ୍ 7 ପ୍ଲସ୍ ମାଇନସ୍ 289ର ବର୍ଗମୂଳ କେତେ ହୁଏ ପିଲାମାନେ? 17। କ'ଣ ହୁଏ? 17। 17 ଇଣ୍ଟୁ 17 279 ବାଇ 12। ଠିକ୍ ଅଛି, ଏଥିରୁ ଆମର ଦୁଇଟା ଆନ୍ସର ବାହାରିବ, ଗୋଟେ ବାହାରିବ ଆଲଫା, ଗୋଟେ ବାହାରିବ ବିଟା। ଆଲଫା ଜାଗାରେ ମୁଁ କ'ଣ କଲି? ପ୍ଲସ୍ କରିବ, ଏଇଟା ଯେଉଁ ଅଛି ପ୍ଲସ୍ ମାଇନସ୍ ଅଛି, ତ ପ୍ଲସ୍ ନେଇକି ବାହାର କରିବା, ପ୍ଲସ୍ 17 ବାଇ 12। ବିଟା ଜାଗାରେ କ'ଣ ବାହାରିବ? ମାଇନସ୍ 7 ମାଇନସ୍ 17 ବାଇ 12। ଆଚ୍ଛା, ଏଥିରେ କ'ଣ ବାହାରିବ ଦେଖ, ମାଇନସ୍ 7 ପ୍ଲସ୍ 17 କେତେ ହେଇଯିବ? 10 ହେଇଯିବ। 10 ବାଇ 12 କେତେ ହେଇଯିବ? 10 ବାଇ 12। ଏଟା ହେଲା ଆଲଫାର ଭ୍ୟାଲୁ। ବିଟାର ଭ୍ୟାଲୁ କ'ଣ ଆସିବ? ମାଇନସ୍ 7 ମାଇନସ୍ 17, 17 3 20, 4 24 ହେଇଯିବ। 17 7 କେତେ ହୁଏ? 24 ହୁଏ। ତ ମାଇନସ୍ 24 ବାଇ 12 ମାନେ ମାଇନସ୍ 2। ତ ଦୁଇଟା ଭ୍ୟାଲୁ ବାହାରିଲା, ଗୋଟେ ମାଇନସ୍ 2, ଗୋଟେ 10 ବାଇ 12। ତ ଦେଖ, 12 ନମ୍ବର ଅପସନ୍ କ'ଣ ଦେଇଛି? 10 ବାଇ 12 ତ ଦେଇନି, ତ ମାଇନସ୍ 2 ଅଛି ଅପସନ୍ରେ, ତ ମାଇନସ୍ 2 ହେଇପାରିବ। ଯେକୌଣସି ଗୋଟିଏ ମୂଳ କହିଛି, ତ ଏଇଟା ବି ଗୋଟେ ମୂଳ ଅଟେ। ତ 12 ନମ୍ବର ଆନ୍ସର କ'ଣ ହେଇଯିବ? ବି। ବୁଝିଲା? ଏ ଫର୍ମୁଲାକୁ ନିଶ୍ଚୟ ମନେ ରଖନ୍ତୁ, ବହୁତ କାମ ଆସିବ। Minus b plus minus b square minus 4ac ବର୍ଗମୂଳ ବାଇ 2a। ଠିକ୍ ଅଛି, ନେକ୍ସଟ ଆସିବା 13।
13 କ'ଣ କହିଛି? ମୂଳଦ୍ୱୟ 6 8 ହେଲେ। ଦେଖ, ଏମିତିଆ କ୍ୱେଶ୍ଚିନ୍ ବହୁତ ଥର ଆସିଛି। 10 ନମ୍ବର ଭିତରେ ବି ଗୋଟେ କ୍ୱେଶ୍ଚିନ୍ ଥିଲା ଏମିତିଆ। କେଉଁଟି ମୂଳଦ୍ୱୟ ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟିର ମୂଳଦ୍ୱୟ 6 8 କହିଛି। ମୂଳଦ୍ୱୟ 6 8 କେଉଁଥିରେ ହେବ? ଚାରିଟା ଯେଉଁ ଅଛି ଅପସନ୍ ଦେଇଛି ଆପଣମାନଙ୍କୁ। ତ ମୁଁ କହିଥିଲି ଆପଣମାନଙ୍କୁ, ଯଦି x is equal to 6 ହୁଏ, ଏଠି 6 8 ମାନେ କ'ଣ? ମୂଳଟା କ'ଣ ହେଲା? X is equal to 6, x is equal to 8। ଭାବି ଦିଅନ୍ତୁ x is equal to 6, x is equal to 8। ଆଚ୍ଛା, ଯଦି x is equal to 6, ଆମେ ଲେଖିପାରିବା x minus 6 is equal to 0। ଯଦି x is equal to 8, ଆମେ ଲେଖିପାରିବା x minus 8 is equal to 0। Plus 8 ଅଛି, ଏପଟେ ଆସିଲେ ମାଇନସ୍ 8 ହେବ। ସେମିତି ଅଛି, ପ୍ଲସ୍ 6 ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ 6। ତ ଏଇ ଦୁଇଟା ଦେଖନ୍ତୁ, ଯେଉଁଥିରେ ଅଛି ସେଟା ହେବ ଆନ୍ସର୍। ତ ଫାର୍ଷ୍ଟ ଅଛି, ଫାର୍ଷ୍ଟ ଅପସନ୍ରେ ହିଁ ଅଛି 13 ନମ୍ବରର ଏ, x minus 6 into x minus 8 is equal to 0। ଠିକ୍ ଅଛି। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ସ୍କ୍ରିନ୍ରେ କ'ଣ ଅଛି। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ, ଏକ ମିନିଟ୍, କେଉଁ ଦ୍ୱିଘାତୀ ସମୀକରଣରୁ ଉକ୍ତ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ କହିଛି। ଠିକ୍ ଅଛି, କ୍ୱେଶ୍ଚିନ୍ ଦେଖିପାରୁଥିବେ ସ୍କ୍ରିନ୍ରେ, ଟିକେ ଗଡ଼ବଡ଼ ହେଇଯାଇଛି କ୍ୱେଶ୍ଚିନ୍। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା, ଆଚ୍ଛା, ଦୁଇଟା ପୂର୍ଣ୍ଣ ସଂଖ୍ୟା ଅଛି। ଠିକ୍ ଅଛି, କହିଛି ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କେତେ ହେବ କହିଛି। ଗୁଣଫଳ 72। ଠିକ୍ ଅଛି, ଗୁଣଫଳ 72 ହେବ। ତାହେଲେ କେଉଁ ଦ୍ୱିଘାତୀ ସମୀକରଣରୁ ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ? ଚାରିଟା ସମୀକରଣ ଆପଣଙ୍କୁ ଦେଇଛି, ତ ସେଟା କେଉଁଥିରୁ ମିଳିବ କହିଛି, ହେଲା। ତ ଦେଖନ୍ତୁ, ଫାର୍ଷ୍ଟ କହିଛି କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ମାନେ ବୁଝିବା ଆଗ କ'ଣ? କ୍ରମିକ ସଂଖ୍ୟା ମାନେ ଏମିତି 3, 3ର କ୍ରମିକ ସଂଖ୍ୟା କ'ଣ ହେଇଗଲା? 4। ମୁଁ କହିବି 5, 5ର କ୍ରମିକ ସଂଖ୍ୟା କ'ଣ? 6। ଆଗଟା ବି ହେଇପାରେ, ପଛଟା ବି ହେଇପାରେ। ଠିକ୍ ଅଛି, ତ ମୁଁ ଏଇଠି ନେଇଯିବି ସପୋଜ ଗୋଟେ ସଂଖ୍ୟା ହେଲା ଏକ୍ସ, ତ ତା କ୍ରମିକ ସଂଖ୍ୟା କ'ଣ ହେବ? ଏକ୍ସ ପ୍ଲସ୍ 1। ଠିକ୍ ଅଛି, ଗୋଟେ ସଂଖ୍ୟା ହେଲା ଏକ୍ସ, ତା କ୍ରମିକ ସଂଖ୍ୟା କ'ଣ ହେଲା? ଏକ୍ସ ପ୍ଲସ୍ 1। କହିଛି ସେମାନଙ୍କର ଗୁଣଫଳ, ସେମାନଙ୍କ ଗୁଣଫଳ କେତେ କହିଛି? 72। ଠିକ୍ ଅଛି, ସରିଗଲା କ୍ୱେଶ୍ଚିନ୍। ଆକୁ ଖାଲି ସଲ୍ଭ କରିବାର ଅଛି। ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେଇଯିବ? X square. X into 1 କ'ଣ ହେଇଯିବ? X is equal to 72। 72କୁ ଏପଟେ ଆଣିବା, କାହିଁକିନା ଆମକୁ କ'ଣ ବନେଇବାର ଅଛି? ଦ୍ୱିଘାତୀ ସମୀକରଣ ବନେଇବାର ଅଛି। ତ ଏକ୍ସ ସ୍କୋୟାର, ଏଠି 72 ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେଇଯିବ? Minus 72। X square minus 72। ଏଇଠି କ'ଣ ଅଛି? ପ୍ଲସ୍ ନାଇଁ, ଠିକ୍ ଅଛି, ଏଇଟା ହିଁ ଠିକ୍ ଅଛି। X square plus x, 72 ଏପଟେ ଆସିଲେ କ'ଣ ହେବ? Minus 72 is equal to 0। ତ ଏଇଟା ଦେଖ, ଯେଉଁ ଅପସନ୍ରେ ଅଛି ସେଟା ହେବ ଆନ୍ସର୍। ତ କେଉଁଥିରେ ଅଛି? X square plus x minus 72 ଅଛି, ସି ନମ୍ବର ଅପସନ୍, 14ର ସି ହେବ ଆନ୍ସର୍। ଠିକ୍ ଅଛି। ଦେନ୍ 15, କ୍ରମିକ ସଂଖ୍ୟା ଯେଉଁ ୱାର୍ଡ ଅଛି, ଏଇଟା ବହୁତ ଜାଗାରେ ୟୁଜ୍ ହୁଏ, ଜାଣିଥାନ୍ତୁ କ୍ରମିକ ସଂଖ୍ୟା ମାନେ କ'ଣ। ଏମିତି କହିଲି ଯୋଡ଼ା ସଂଖ୍ୟା ପାଖେ ପାଖରେ ଯୋଉଟା ଥାଏ, ହେଲା। ତାପରେ 15 ନମ୍ବର, 15 ନମ୍ବର କ'ଣ ଅଛି ଦେଖନ୍ତୁ। 3x square plus 2 root 3x minus 5 is equal to 0 ଦେଇଛି ଗୋଟେ ସମୀକରଣ। ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ କହିଛି। କ'ଣ କହିଛି? ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ? ଆମେ ଜାଣିଛୁ ଫାର୍ଷ୍ଟ କଥା ଫର୍ମୁଲା, ସମୀକରଣର ମୂଳଦ୍ୱୟର ସମଷ୍ଟିର ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ଠିକ୍ ଅଛି, ଏ ଫର୍ମୁଲାକୁ ନୋଟ୍ କରିବେ। ତ ଏଇଠି ଆମେ କ'ଣ କରିବା? ଫାର୍ଷ୍ଟ ଏ ବାହାର କରିବା। ଏ ମାନେ ହେଲା 3, ବି ମାନେ ହେଲା 2 ରୁଟ୍ 3, ଏକ୍ସ ସାଙ୍ଗରେ ଯାହା ବି ଗୁଣନ ଥାଏ ତାକୁ ଆମେ ବି କହୁ, ଆଉ ସି is equal to ହେଲା ମାଇନସ୍ 5। ଠିକ୍ ଅଛି, ତ ମାଇନସ୍ ବି, ମାଇନସ୍ ବି ମାନେ ଦେଖ ମାଇନସ୍ ଏଠି ଲାଗିଛି, ସେଟା ଏମିତି ଲାଗିବ। ବି ଜାଗାରେ ଯାହା ଅଛି ଆମେ ରଖିବା 2 ରୁଟ୍ 3, ବି ଜାଗାରେ କ'ଣ ଅଛି? 2 root 3 by a, a ମାନେ କ'ଣ ଅଛି? 3। ଠିକ୍ ଅଛି, ତ ଏଇଟା ହେବ ଆନ୍ସର୍। କିନ୍ତୁ ଅପସନ୍ରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15ର ଅପସନ୍ରେ ସେମିତି ଅପସନ୍ ଅଛି କି? ସେମିତି ଅପସନ୍ ନାହିଁ। ତ ଯଦି ନଥିବ, ଯଦି ଥିବ ତାହେଲେ ତ ଆନ୍ସର୍ ହେବ, ଯଦି ନାହିଁ ତ ଆପଣଙ୍କୁ ଟିକେ ସଲ୍ଭ କରିବେ। କ'ଣ ସଲ୍ଭ କରିବେ? ଯେମିତି ମାଇନସ୍ 2 ରୁଟ୍ 3 ଅଛି, ଆମେ 3କୁ କ'ଣ ଲେଖିପାରିବା? 3କୁ ଲେଖିପାରିବା root 3 into root 3। 3କୁ କ'ଣ ଲେଖିପାରିବା? Root 3 into root 3। ହେଲା, ଜାଣିଥାନ୍ତୁ ଯେତେବେଳେ ରୁଟ୍ ଏକ୍ସ ଅଛି ୟା ରୁଟ୍ ଏକ୍ସ, ରୁଟ୍ ଏକ୍ସ ଗୁଣନ ରୁଟ୍ ଏକ୍ସ କ'ଣ ହୁଏ? ଏକ୍ସ ହୁଏ, ହେଲା। ତ ଆମେ ଏଇଥିରୁ ଏକ୍ସକୁ ଯଦି ଲେଖିପାରିବା ଏମିତି ଲେଖିପାରିବା, ଯଦି ଏମିତି ଥିବ ତାହେଲେ ଏମିତି ଆମେ କରିପାରିବା। ତ ରୁଟ୍ 3 ଇଣ୍ଟୁ ରୁଟ୍ 3 କ'ଣ ହେବ? 3 ହେଲା। ବା 3କୁ ଆମେ କ'ଣ ଲେଖିପାରିବା? ରୁଟ୍ 3 ଇଣ୍ଟୁ ରୁଟ୍ 3। ଏଥିରୁ ଗୋଟେ ରୁଟ୍ 3, ଗୋଟେ ରୁଟ୍ 3 କ୍ୟାନସଲ୍ ହେଇଯିବ। ଠିକ୍ ଅଛି, ଉପରେ ଗୋଟେ ରୁଟ୍ 3 ଅଛି, ତଳେ ଗୋଟେ ରୁଟ୍ 3, ତ ଆମେ ଲେଖିପାରିବା ମାଇନସ୍ 2, ତଳେ ଅଛି କ'ଣ? ରୁଟ୍ 3। ଦେଖନ୍ତୁ ଏଇଟା ବି ଅପସନ୍ରେ ଅଛି କି ନାହିଁ? 15ର ମାଇନସ୍ 2 ବାଇ ରୁଟ୍ 3 ଅପସନ୍ରେ ଅଛି, ତ ଏଇଟା ହେବ ଆନ୍ସର୍, 15 ନମ୍ବରର ଏ ହେବ ଆନ୍ସର୍। ଠିକ୍ ଅଛି, ଦେନ୍ କମ୍ ଟୁ 16। ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ଅନ୍ତର 2 ଅଟେ। ସଂଖ୍ୟାଟିକୁ X ନେଇ ଗୋଟିଏ ଦ୍ୱିଘାତୀ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ? ଠିକ୍ ଅଛି, କ'ଣ କହୁଛି? ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମ। ଆଚ୍ଛା, ଯଦି ଆମେ ସଂଖ୍ୟା ନେଲେ x, ତାର ବ୍ୟୁତ୍କ୍ରମ କ'ଣ? ବ୍ୟୁତ୍କ୍ରମ ମାନେ କ'ଣ, ଏଟାକୁ ବୁଝିବା ଦରକାର। ଠିକ୍ ଅଛି, ବ୍ୟୁତ୍କ୍ରମ ୱାର୍ଡ ବହୁତ ୟୁଜ୍ ହୁଏ ମ୍ୟାଥରେ। ତ ଯଦି ମୁଁ ନେଲି 2, 2ର ବ୍ୟୁତ୍କ୍ରମ କ'ଣ ହେବ? 1/2। ଯେମିତି x ନେଲି, x ର ବ୍ୟୁତ୍କ୍ରମ କ'ଣ ହେବ? 1/x। ଠିକ୍ ଅଛି, ବ୍ୟୁତ୍କ୍ରମ ମାନେ ହେଲା ଡିଭାଇଡେଡ୍, 1 ଡିଭାଇଡେଡ୍ କରିକି ତାକୁ ଲେଖିବା। ତ ଗୋଟେ ସଂଖ୍ୟା ଯଦି x ହେଲା, ତ ଆଉ ଗୋଟେ ତାର ବ୍ୟୁତ୍କ୍ରମ ସଂଖ୍ୟା କ'ଣ ହେବ? 1/x। ଠିକ୍ ଅଛି, ତାପରେ କ'ଣ କହିଛି? ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମର ଅନ୍ତର, ଅନ୍ତର ମାନେ ହେଲା ବିଯୋଗ। ଠିକ୍ ଅଛି, is equal to କେତେ? 2 କହିଛି। କ'ଣ? ଗୋଟେ ସଂଖ୍ୟା ତାର ବ୍ୟୁତ୍କ୍ରମ ଅନ୍ତର 2 ହେଲେ ସଂଖ୍ୟାଟିକୁ x, ଆମେ ତ x ନେଇଛେ ସଂଖ୍ୟାଟିକୁ, ଦ୍ୱିଘାତୀ ସମୀକରଣ ବନାଅ କହିଛି। ତ ଆମର କିଛି ନାହିଁ ମାନେ ଏଠି କ'ଣ ଅଛି? 1 ଅଛି। ତ LCM ଆମେ ଲସାଗୁ କ'ଣ ନେଇଯିବା? X। ତ ଏଠି କ'ଣ ଆସିବ? X square ଆସିବ, ମାଇନସ୍ x ଆସିବ, ଏପଟେ କ'ଣ ଅଛି? 2। ଯଦି x କୁ ଆମେ ସେଠି ଗୁଣନ କରିବା, ଠିକ୍ ଅଛି, ତାହେଲେ କ'ଣ ହେଇଯିବ? X square, ସରି, ଏଠି 1 ଆସିବ, 2 ଲେଖିଛି ମୁଁ, x square minus 1, କାହିଁକିନା ସମାନ ଅଛି, ତ ଏଠି 1 ଆସିବ। ତ x square minus 1 is equal to, ଯଦି ଏପଟେ x ଯିବ ତାହେଲେ କ'ଣ ହେବ? ଗୁଣନ ହେବ, ହରଣ ଅଛି ଏଇଠି। ତାପରେ ଆକୁ ଆମେ ସଜେଇ ଦେବା, x square minus 1 plus 2x is equal to 0, ବା ଆକୁ ଯଦି ଆମେ x କୁ ମଝିକୁ ଆଣିବା, x square plus 2x minus 1 is equal to 0, ଏଇଟା ହେବ ଆନ୍ସର। ଠିକ୍ ଅଛି, ତ ଦେଖ କେଉଁ ନମ୍ବର ଅପସନ୍ରେ ଅଛି? 16 x square plus 2x minus 1 is equal to 0 ଅଛି, 16ର ବି। ଠିକ୍ ଅଛି, 16ର ହେବ ଆନ୍ସର ବି। X square, ଦେଖନ୍ତୁ ଟିକେ ଭୁଲ ଅଛି ଏଠି। ଏଠି ପ୍ଲସ୍ 2x ଅଛି, ଏପଟେ ଆସିଲେ ମାଇନସ୍ 2x ହେବ। ମାଇନସ୍ ପ୍ଲସ୍ରେ ଧ୍ୟାନ ଦେବେ, ଏଥିରେ ଟିକେ ଗଡ଼ବଡ଼ ହେଲେ ଆନ୍ସର୍ ଭୁଲ ବାହାରିପାରେ। ଏକ୍ସ ସ୍କୋୟାର ମାଇନସ୍ 1 ଠିକ୍ ଅଛି, 2x ଏଥିରେ ପ୍ଲସ୍ ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେବ। ତ x square minus 2x minus 1 is equal to 0। ଠିକ୍ ଅଛି, ଏବେ ଠିକ୍ ଅଛି। ତ 16 ନମ୍ବର ଆନ୍ସର୍ ବି ହେବନି, ଦେଖନ୍ତୁ 16 ନମ୍ବର ଆନ୍ସର୍ ହେବ ଏ। ଓକେ, 16ର ଆନ୍ସର୍ ଏ। 17 ଦେଖନ୍ତୁ, 17 କହିଛି 3x square minus 2x, 3x square minus 2x minus 1 is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ଆଚ୍ଛା, ଗୁଣଫଳର formula alpha into beta is equal to c by a, ବହୁତ ଥର ରିପିଟ୍ କଲେଣି। ତ ଏଥିରେ a is equal to କ'ଣ? 3, b is equal to minus 2, c is equal to minus 1। C by a ମାନେ କ'ଣ? C କ'ଣ ଅଛି? ମାଇନସ୍ 1। ଠିକ୍ ଅଛି, a ମାନେ କ'ଣ? 3। ଠିକ୍ ଅଛି, ତ ଆନ୍ସର ହେବ ମାଇନସ୍ 1 ବାଇ 3। ଇଜି ଅଛି ଏଟା। ତ ମାଇନସ୍ 1 ବାଇ 3 ଅଛି 17ର ଅପସନ୍ ନମ୍ବର ବି। ଠିକ୍ ଅଛି, alpha plus beta minus b by a, alpha into beta c by a, ଦୁଇଟା ଫର୍ମୁଲାର ବହୁତ ସାରା କ୍ୱେଶ୍ଚିନ୍ ଆସିବାର ଅଛି। ନେକ୍ସଟ ଦେଖନ୍ତୁ 18, ଗୋଟେ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼, ଏହାର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର। ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ସମୀକରଣ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ? ଠିକ୍ ଅଛି, ସେ କହିଛି ଗୋଟେ ଆୟତଚିତ୍ର ଅଛି। ଠିକ୍ ଅଛି, ଯଦି ଗୋଟେ ଆୟତଚିତ୍ର ଅଛି, ସେ କ'ଣ କହିଛି? ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼ ହେଲା। ଏଇଟାକୁ ଯଦି ଆମେ ନେବା କ'ଣ, ଏଇଟାକୁ ଆମେ ନେବା x ନେଇଯିବ। ଠିକ୍ ଅଛି, ତ ଏଇଟା କ'ଣ ହେଇଯିବ? X plus 8। ଠିକ୍ ଅଛି, କାହିଁକିନା ଏଇଟା ଦୈର୍ଘ୍ୟ, ଏଇଟା ପ୍ରସ୍ଥ। ସେ କହୁଛି କ'ଣ? ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼, ଏହାର କ୍ଷେତ୍ରଫଳ ହେଲା 240 ବର୍ଗ ସେଣ୍ଟିମିଟର। ଏ ଯେଉଁ କ୍ଷେତ୍ରଫଳ ମାନେ କ'ଣ କି ଭିତରେ ଯେଉଁ ଜାଗା ଅଛି ଏଇଟା କ'ଣ? 240 ବର୍ଗ ସେଣ୍ଟିମିଟର। କେତେ? 240 ବର୍ଗ ସେଣ୍ଟିମିଟର। ତ ସେ କହୁଛି ୟା ପାଇଁ କେଉଁ ସମୀକରଣଟା ପ୍ରଯୁଜ୍ୟ ହେବ? ଆଚ୍ଛା, ମୋତେ କୁହନ୍ତୁ ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଟା ଜାଣିଛନ୍ତି, ବହୁତ ହେଇଛି ହେଲା। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏଠି କେତେ ଦେଇଛି? 240। କିନ୍ତୁ ଆମକୁ କ'ଣ ଦରକାର? ଦ୍ୱିଘାତୀ ସମୀକରଣ ଦରକାର। ତ ଦୈର୍ଘ୍ୟ ଜାଗାରେ ମୁଁ କ'ଣ ଲେଖିଲି? X plus 8। ପ୍ରସ୍ଥ ଜାଗାରେ କ'ଣ ଲେଖିଲି? X is equal to 240। ଠିକ୍ ଅଛି, ତ ଆମେ ୟାକୁ ସଲ୍ଭ କରିବା। ଯଦି ସଲ୍ଭ କରିବା କ'ଣ ହେବ ଦେଖ, x into x କ'ଣ ହେଇଗଲା? X square. 8 into x କ'ଣ ହେଇଗଲା? 8x is equal to 240। Then x square plus 8x, 240 କୁ ଯଦି ଏପଟେ ଆଣିବା, minus 240 is equal to 0। Equation solved। ଠିକ୍ ଅଛି, ଦେଖ ଏଟା କୋଉ ଅପସନରେ ଅଛି? ଦେଖ 18 ନମ୍ବର, 18 ନମ୍ବରରେ ଅଛି x square plus 8x, x square plus 8x minus 240 0। ଆଚ୍ଛା, ଏଇଥିରେ ଅପସନରେ ହିଁ ନାହିଁ। ଅପସନରେ ନାହିଁ ମାନେ ଆକୁ ଟିକେ ଦେଖିବା ଆମେ କ'ଣ କଲେ ଏଟା ଠିକ୍ ହେବ, ଅପସନ୍ ହିସାବରେ ଆସିବ। ତ ମୁଁ ଯଦି କ'ଣ କରିବି, ଆଚ୍ଛା ଦେଖନ୍ତୁ ଅପସନଟା କ'ଣ ଦେଇଛି? Is equal to ପରେ ଯାହା ବି ଅଛି, ଯେମିତି 240 ଅଛି, ତାକୁ is equal ଟୁରେ ରଖିଛି ହେଲା, ତ ସେପଟେ ଆଣିନି। ତ ଆମେ is equal to 240 ଯେଉଁ ଅଛି ଏତିକିରେ ହିଁ ଆନ୍ସର ଆମେ ବାହାର କରିବା। ତ ଏଇଟା ତ ଅପସନରେ ନାହିଁ। ଠିକ୍ ଅଛି, ଏଇଟା ଯଦି ଅପସନରେ ନାହିଁ ତାକୁ ଆମେ କ'ଣ କରିବା?